ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜକୁ ଭାରତ 2-1ରେ ଜିତି ନେଇଛି। କିନ୍ତୁ ସିରିଜ ଜିତିବା ପରେ ମଧ୍ୟ ଦଳ ଉପରେ କେତେଗୁଡ଼ିଏ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ରେଗୁଲାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କିଏ ହେବ? ଆଶା ଥିଲା ଟି-20 ୱାର୍ଲଡ କପ୍ ପୂର୍ବରୁ ରୋହିତ ଶର୍ମା ଏହାର ସମାଧାନ କରିନେବେ। ମୋହାଲିରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କୁ ମୌକା ଦେଇଥିଲେ। ନାଗପୁର ଟି-20ରେ ଦିନେଶ କାର୍ତ୍ତିକଙ୍କ ସହ ରିଷଭ ପନ୍ତଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ହାଇଦ୍ରାବାଦ ଟି-20 ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ପ୍ଲେଇଂ 11ରୁ ବାହାର କରିଦିଆଯାଇଥିଲା। ସିରିଜର ନିର୍ଣ୍ଣାୟକ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ବାହାରେ ବସାଇବାର ବହୁତ ସାରା ପ୍ରଶ୍ନ ଉଠିଛି। ପନ୍ତଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ନାଗପୁର ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ବ୍ୟାଟିଂ ମିଳିନଥିଲା, ତେବେ ହାଇଦ୍ରାବାଦ ଟି-20ରେ ତାଙ୍କୁ କେମିତି ଦଳରୁ ବାହାର କରିଦିଆଗଲା? ବର୍ତ୍ତମାନ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଉଠିଛି ଯେ କ'ଣ ରୋହିତ ଶର୍ମାଙ୍କ ପାଇଁ ପନ୍ତଙ୍କଠାରୁ ଦିନେଶ କାର୍ତ୍ତିକଙ୍କ ଗୁରୁତ୍ୱ ଅଧିକ ହୋଇଯାଇଛି କି? କ'ଣ ରିଷଭ ପନ୍ତ ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱକପ୍ରେ ପ୍ଲେଇଂ 11ରୁ ବାହାର ହୋଇଯିବେ କି? ବର୍ତ୍ତମାନ ଏହିସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ରୋହିତ ଶର୍ମା। ହାଇଦ୍ରାବାଦ ଟି-20ରେ ରିଷଭ ପନ୍ତଙ୍କୁ ପ୍ଲେଇଂ 11ରୁ କାହିଁକି ବାହାର କରାଯାଇଥିଲା, ତାହାର ଉତ୍ତର ମଧ୍ୟ ରୋହିତ ଶର୍ମା ଦେଇଛନ୍ତି। ରୋହିତ ଶର୍ମା କହିଛନ୍ତି, ଭୁବନେଶ୍ୱର କୁମାରଙ୍କୁ ଦଳରେ ଆଣିବାକୁ ରିଷଭ ପନ୍ତଙ୍କୁ ପ୍ଲେଇଂ 11ରୁ ବାହାର କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ ନିଜର ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ନେଇ କନଫର୍ମ ହୋଇପାରୁନାହିଁ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ରିଷଭ ପନ୍ତଙ୍କୁ ମୌକା ମିଳିପାରେ। ତେବେ ସିରିଜରେ ଯଦି ରିଷଭ ପନ୍ତ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ବିଶ୍ୱକପ୍ ପ୍ଲେଇଂ 11ରେ ସ୍ଥାନ ମିଳିପାରିବ।